ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ନୂଆଦିଲ୍ଲୀରୁ ମଥୁରା ପର୍ଯ୍ୟନ୍ତ ରେଳଯାତ୍ରା କରିଛନ୍ତି। ରାଷ୍ଟ୍ରପତିଙ୍କ ଏହି ଯାତ୍ରା ବେଶ୍ ସ୍ୱତନ୍ତ୍ର, କାରଣ ବିମାନ କିମ୍ବା ହେଲିକପ୍ଟର ବିନା ଟ୍ରେନ୍ରେ ଯାତ୍ରା କରିଛନ୍ତି ସେ। ଭାରତୀୟ ରେଳ ବିଭାଗର ସ୍ୱତନ୍ତ୍ର ତଥା ଆଲିଶାନ ଟ୍ରେନ୍ ଭାବରେ ପରିଚିତ ମହାରାଜା ଏକ୍ସପ୍ରେସରେ ଯାତ୍ରା କରିଛନ୍ତି ମହାମହିମ। ଏହି ଗସ୍ତକୁ ଦୃଷ୍ଟିରେ ରଖି ମହାରାଜା ଟ୍ରେନ୍କୁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ପ୍ରତି କୋଚ୍ରେ ରାଷ୍ଟ୍ରପତି ଭବନର ଝଲକ ଦେଖିବାକୁ ମିଳିଛି। ମହାରାଜା ଏକ୍ସପ୍ରେସରେ 18ଟି କୋଚ୍ ରହିଛି। ରାଷ୍ଟ୍ରପତିଙ୍କ ପାଇଁ ନବରତ୍ନ ନାମରେ ପ୍ରେସିଡେନ୍ସିଆଲ ସୁଇଟ୍ ବି ରହିଛି। ପରିବାର ପାଇଁ ହୀରା ଏବଂ ମେଡିକାଲ ଟିମ୍ ପାଇଁ ନୀଲମ ନାମକ କୋଚ୍ ରହିଛି। ଏଥିରେ ମୟୂର ମହଲ ଓ ରଙ୍ଗମହଲ ନାଁରେ ଦୁଇଟି ରେସ୍ତୋରାଁ ବି ରହିଛି। ରାଜା କ୍ଲବ ଏବଂ ସଫାରି ନାମରେ ଥିବା ଦୁଇଟି ସେକ୍ସନରେ ଅଧିକାରୀ ଏବଂ କର୍ମଚାରୀ ଯାତ୍ରା କରିଛନ୍ତି। ରାଷ୍ଟ୍ରପତି ଯାତ୍ରା କରୁଥିବାରୁ ଅନ୍ୟ ଲୋକଙ୍କୁ ଏହି ଟ୍ରେନ୍ରେ ଏବେ ଯାତ୍ରା ପାଇଁ ଅନୁମତି ନାହିଁ। ଦିଲ୍ଲୀରୁ ମଥୁରା ପର୍ଯ୍ୟନ୍ତ ବିନା ଷ୍ଟପେଜରେ ପହଞ୍ଚିଛି ଏହି ଟ୍ରେନ୍। ତେବେ ଏହାକୁ ଚଳନ୍ତା ରାଷ୍ଟ୍ରପତି ଭବନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ମହାରାଜା ଏକ୍ସପ୍ରେସ୍ ଦେଶର ସବୁଠୁ ଆଲିଶାନ ଟ୍ରେନ୍। ଆରାମଦାୟକ ଯାତ୍ରା ଚାହୁଁଥିବା ପର୍ଯ୍ୟଟକଙ୍କ ପାଇଁ ଏହି ଟ୍ରେନ୍ ଆଣିଛି ଆଇଆର୍ସିଟିସି। ଏଥିରେ 7 ଦିନ ପାଇଁ ଯାତ୍ରା କଲେ 22 ଲକ୍ଷରୁ ଅଧିକ ଟଙ୍କା ଦେବାକୁ ପଡ଼ିଥାଏ।